ନବରାତ୍ରି ପୂଜା ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଠାକୁରାଣୀ ମନ୍ଦିର। ସବରେଜିଷ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଥିବା ମା କାଳୀ ସାନ ଠାକୁରାଣୀ ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନବମୀରେ ମହିଷାସୁର ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ସକାଳୁ ସକାଳୁ ଭକ୍ତମାନେ ମନ୍ଦିର ପରିସରରେ ପହଞ୍ଚି ଶ୍ରଦ୍ଧା ଓ ନିଷ୍ଠାର ସହ ଭକ୍ତମାନେ ଧୂପ ଦୀପ ଦେଇ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ନବଦିନାତ୍ମକ ଏହି ପୂଜାରେ ମା ପ୍ରତିଦିନ ଗୋଟିଏ ଗୋଟିଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଦିନ ଅଛି ଦଶ ଅବତାର ମାଆଙ୍କର ଭକ୍ତମାନଙ୍କ ସହଯୋଗ ପାଇଛନ୍ତି। ତାପରେ ଆଜି ଅଛି ଏଇ ନବମୀ ପୂଜା ହେଇଛି। ସକାଳେ ବହୁତ ଭକ୍ତମାନେ ଆସିକିରି, ମହିଳା ଭକ୍ତମାନେ ଆସିକିରି କୁଙ୍କୁମ ଅର୍ଚ୍ଚନା ଆଉ ଭୋଗ ମାଆଙ୍କର ଇଏ କରୁଛନ୍ତି। ତାପରେ ଉପର ପ୍ରସାଦ ସେବନ ମଧ୍ୟ ଭକ୍ତମାନଙ୍କର ରଖାହେଇଛି। ଆଜି ରାତି ସନ୍ଧ୍ୟା ଆଳତି 108 ଆଳତି ମାଆଙ୍କର ହେବ। ସେ ସମୟରେ ମଧ୍ୟ ବହୁତ ଭକ୍ତମାନେ ଅଛନ୍ତି, ଆସିକିରି ମାଆଙ୍କର ଦର୍ଶନ କରୁଛନ୍ତି। ଆଉ ଏ 10 ଦିନ ଦଶ ଅବତାର ମାଆଙ୍କର ଦଶ ଅବତାର ଭକ୍ତମାନ ଦର୍ଶନ କରିକିରି ସୁଯୋଗ ପାଇଛନ୍ତି। ଆଜି ବେଶ ହେଇଛନ୍ତି ମହିଷାସୁର ମର୍ଦ୍ଦିନୀ। ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଯାକ 100ଟା ଦୀପ ଚାଲିଛି ଆଜି ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ସେ ଦୀପ ଚାଲିବ।